ମଉସାଙ୍କୁ ବହୁତ ଭଲ ପାଆନ୍ତି?
ହଁ, ଭଲ।
କେମିତି ବାହାଘର ହେଇଥିଲା? ମଉସା କୋଉଠି, ମଉସାଙ୍କୁ କୋଉଠି ଦେଖିଥିଲେ?
ମଉସା, ଆମେ ଯୋଉ ଥିଲୁ, ସେ ପିଲା ୱାର୍ଡ ଥିଲୁ, ଚିଲଡ୍ରେନ୍ ୱାର୍ଡ କରାହେଇଥିଲା। ସେ ଚିଲଡ୍ରେନ୍ସ ୱାର୍ଡରେ ଇଏ ସେଠି ପିଅନ ଥିଲେ।
କଣ ଥିଲେ?
ପିଅନ ଥିଲେ।
ପିଅନ ଥିଲେ, ହଁ।
ପିଅନ ଥିଲେ। ଆଚ୍ଛା, ଫିମେଲ ଗୋଟେ, ଆମେ ଫିମେଲ ପିଲା ଥିଲୁ 50ଟା ପିଲା, ମେଲ୍ ପଡ଼ିଥିଲେ 30ଟା ପିଲା। ଏ ସବୁବେଳେ ରାତି ଦିନ 10ଟା ବେଳେ ଆସିବେ ଆମକୁ ନେବା ପାଇଁ, ନବା ଆଣିବା କରନ୍ତି। ନବା ଆଣିବା କରିବା ଭିତରେ ବାପା ଯେଉଁ ମୋର ଯିଏ ରିଲେସନ୍ ଯେଉଁ ଥିଲେ, ଦାଦା ଖୁଡ଼ି ଯେଉଁ ମା ଥିଲେ, ମୋ ମା, ସେମାନେ କହିଲେ ଆମେ ବାହାର କରିବୁ। ମୋତେ ଯେଉଁଠି ମୁଁ ଯେଉଁଠି ଥିଲି, ସେ ଯେଉଁ ଡକ୍ଟର ନନ୍ଦ, ସେ ମନା କଲେ, ଏବେ ଏତେ ଛୋଟରୁ ବାହା କରିବେନି, କାଳେ ରୋଗଟା ବାହାରି ପଡ଼ିବ। ଏମିତି ହେଉଥିଲା। ବାହାରିଲା ପରେ ଲେପ୍ରୋସି ଯାହାକୁ ହେଇଛି, ବାହାଘର ହେଲା ପରେ ତାକୁ ହେଉଥିଲା। ସ୍ୱାମୀ ସ୍ତ୍ରୀ ମିଶିଲା ପରେ ରୋଗ ବାହାରି ପଡ଼େ, ଆମେ ବି ଦେଖିଛୁ ବହୁତ। ସେଥିପାଇଁ ବି ଡରୁଥିଲୁ। ମୋ ବାପା ମା ଡରୁଥିଲେ, କିନ୍ତୁ ଏଇ ମା ଯେଉଁ ଏଇଠି ଯେଉଁ ମା, ସେମାନେ ଡରୁନଥିଲେ। କିନ୍ତୁ ଆମେ ବାହାର କରିଦେବୁ, କାହିଁ ଝିଅ ବଡ଼ ହେଲାଣି, କୁଆଡ଼େ କ'ଣ ହବ ଏମିତି ସେ ବାହାର କରିଦେଲେ। ଆମେ ଏତେ ଏବେ ଯେମିତି ଅଛୁ ଜାଣିଥିଲୁ, କାହିଁକି ଇଏ ବାହା ହେଇଥାନ୍ତା, କ'ଣ ହେଇଥାନ୍ତା। ବାହାରିଲା ସେ 30 ବର୍ଷ, ଆମ ଝିଅମାନେ ଯେତେ ଛୁଆମାନେ ବାହାରିଲେ 30 ବର୍ଷରେ, ସେମିତି ହେଇଥାନ୍ତେ।
ଆପଣ କେତେ ବର୍ଷରେ ବାହା ହେଲେ?
14-15 ବର୍ଷ ହେଇଥିଲା ମୋତେ ବା ବାହାର କରିଦେଲେ, 18 ବର୍ଷ ପୂର୍ଣ୍ଣ ନଥିଲା। ଆମେ ତ ଏବେ ସଚେତନ କରୁଛୁ ଲୋକଙ୍କୁ, 18 ବର୍ଷ ନହେଲେ ବାହାର କରୁନୁ। କିନ୍ତୁ ମୁଁ ସେତେବେଳେ ଏଇ ଅବସ୍ଥା ଥିଲି। ଝିଅ ଜନ୍ମ ହେଲା ବେଳକୁ ମୋତେ ସେତେବେଳେ ପୁରା 19 ବର୍ଷ ନଥିଲା। ସେଥିପାଇଁ ଝିଅକୁ ଦୂରେଇଲୁ, 5 ବର୍ଷ କରିକି ଏ ସୋସାଇଟି ଦୂରେଇଲୁ ଝିଅ, କାଳେ ଆଫେକ୍ଟ ହବ, କ'ଣ କରିବ।